ଚାଲିବା ଏକ୍ସରସାଇଜ ଶୀଘ୍ର କରିବାକୁ ପଡ଼ିବ, ଖରା ପଳେଇ ଆସିଲେ ଆଉ କରିପାରିବିନି। ଏଇଠି ଚାଲିବା ଏକ୍ସରସାଇଜ। ଦ୍ୱିପହରେ ଗାଁ ପୋଖରୀରୁ ମାଛ ଆଣିଛନ୍ତି, ତ ସେଇଟା ମା ଆଉ ସାନ ଭଉଣୀ କାଟୁଛନ୍ତି। ତ ସେଇଟା ଗୋଟେ ହିଁ ବଡ଼ ସାଇଜର, ଏବେ ଯେଉଁ ସାନ ଭଉଣୀ କାଢ଼ିଲା ସେଇଟା। ତ ମାଛ ଚାଷ କରିଲେ ତାକୁ ଆଉ କେୟାର ନେଉନାହାନ୍ତି, ଯାହାଦ୍ୱାରା ଗାଁ ମାଛ ବି ପୁରା ଛୋଟ ଛୋଟ ହୁଏ, ବଢ଼ନ୍ତିନି। ଏତିକି ହେଲା, ଏତିକି ହେଇଯିବ ଏତେ ଜଣ ପାଇଁ ନେଗା। ଆଉ ଏଇଟା ଶିମ୍ବ ଡାଲି। ଆଉ ଆଜି ତ ଆଇଁଷ ଖାଇବିନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଲାଣି 8:30, ଦେଢ଼ ଘଣ୍ଟା ତ ଚାଲିବା ଏକ୍ସରସାଇଜ କରିସାରିଲିଣି, 6ଟାଠୁ କରୁଛି। ତ ଖରା ବି ମୁଣ୍ଡ ଫଟା କରାହେଉଛି। ଯେବେଠୁ ଖରା ହେଉଛି ନା, ଖରା କମିବାର ନାଁ ହିଁ ନେଉନି, ପ୍ରବଳ ଗରମ, ତା ସାଙ୍ଗକୁ ଗୁଳୁଗୁଳିଆ ପାଗ ବି, ରହି ହେଉନି ବାହାରେ ଅଧିକା ଟାଇମ୍। ଚାଲିବା ଏକ୍ସରସାଇଜ ସକାଳୁ ସକାଳୁ ନ ଆସିଲେ ତ ବିଲକୁଲ ବି କରିହେବନି। ସେଥିପାଇଁ ଗାଁ ପିଲାମାନଙ୍କୁ ସକାଳେ ପଢ଼େଇ ପାରୁନି। କିନ୍ତୁ ଗାଧା ପିଧା ହେଇକି ଯେଉଁ 10ଟାରେ ଯାଇକି ରୁମ୍ରେ ଖାଲିଟାରେ ଏମିତି ହ୍ୱିଲ୍ ଚେୟାରରେ ବସିକି ରହୁଛି, ସେଇ ଟାଇମ୍ରେ ପିଲାଙ୍କୁ ଡାକିଲେ ଆସୁନାହାନ୍ତି ଗାଁ ପିଲା। ଗୋଟେ ଟାଇମ୍ ସନ୍ଧ୍ୟାରେ ଆସୁଛନ୍ତି, 5-6 ଦିନ ଆସିଲେ, ତାପରେ ଆଉ ଆସିଲେନି ଗୋଟେ ବି ପିଲା। ନହେଲେ 10ଟାଠୁ 12ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ଦେଇଥାନ୍ତି। ତ ଏମିତି ଗାଁରେ ସ୍କୁଲ ତ ଛୁଟି ଅଛି, କିନ୍ତୁ 10ଟାରେ ପିଲା ବି ଆସୁନାହାନ୍ତି, ସେଇ ସନ୍ଧ୍ୟାରେ ହିଁ ଆସୁଛନ୍ତି। ସନ୍ଧ୍ୟାରେ ପଢ଼େଇ ଦିଏ ପିଲାଙ୍କୁ। ଆଉ ମୁଁ ବି 4ଟାରେ ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ସେଇ ଟାଇମ୍ରେ ପ୍ରବଳ ଖରା, ବିଲକୁଲ ବି ଚାଲିବା ଏକ୍ସରସାଇଜ ତ ଦୂରର କଥା, ଏଇ ଯେଉଁ ପାଇପ୍କୁ ଧରିକି ଛିଡ଼ା ଉଠିବା ବି ସମ୍ଭବ ହେଉନି। ଆଉ ମା ରୋଷେଇ କାମରେ ଲାଗି ପଡ଼ିଲେଣି ସେପଟେ ବାଡ଼ି ପଟେ। ଖରା ବି ପ୍ରବଳ, ଖରା ନ ପଡ଼ୁନୁ ରୋଷେଇ କାମ ସାରିବାକୁ ପଡ଼ିବ। ଚୁଲି ପାଖରେ ଖରା ପଳେଇ ଯାଉଛି, ଅଧିକା ଟାଇମ୍ ଖରା ପାଖରେ ବସିକି ରୋଷେଇ କରିପାରିବେନି। ତ ରୋଷେଇ କାମ ସରିଲା ପରେ ମା ପାଣି ଆଣିଦେବେ, ଗାଧା ପିଧା ହେଇକି ପଳେଇବି। ପିଲାଙ୍କ ଘରେ ଘରେ ଫୋନ୍ କରିବି, ଆଜି କେତେଟା ପିଲା 10ଟାରେ ଆସୁଛନ୍ତି ଦେଖିବା। ଯଦି ଆସିବେନି ତାହେଲେ ରୁମ୍ରେ ହିଁ ଥିବାକୁ ପଡ଼ିବ। ଆସିଲେ ତ ଭଲ କଥା, ପଢ଼େଇ ଦେବି ହ୍ୱିଲ୍ ଚେୟାରରେ ବସିକି। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଆମ ଘରେ ଦ୍ୱିପହରେ ଗାଁ ପୋଖରୀରୁ ମାଛ ଆଣିଛନ୍ତି, ତ ସେଇଟା ମା ଆଉ ସାନ ଭଉଣୀ କାଟୁଛନ୍ତି। ଛୋଟ ସାଇଜର, ଏତେ ବି ବଡ଼ ସାଇଜର ନାହିଁ। ଆଈ ମା ନେଇକି ଆସିଥିଲେ, ତ ସେଇଟା କାଟୁଛନ୍ତି। ଆଜି ତ ମୁଁ ଖାଇବିନି ଆଇଁଷ, ନହେଲେ ଖାଇଥାନ୍ତି ମାଛ। ଆଜି ଖାଇବିନି, କାଲି ପାଇଁ ଯଦି ଥିବ ତାହେଲେ ଖାଇବି, ଆଉ ଯଦି ନଥିବ ତାହେଲେ ଖାଇବିନି। ତ ଏଇ ଯେଉଁ ମାଛ କାଗର ପୋଖରୀରେ ଧରା ହେଉଥିଲା, ତ ସେଇଠୁ ନେଇ ଆସିଥିଲେ। ଆଈ ମା ସେଇପଟେ ବୁଲିବା ପାଇଁ ଯାଉଥିଲେ, ଆଉ ବିକ୍ରି କରିଲାରୁ କିଣିକି ପଳେଇ ଆସିଲେ। ଆଉ ଆମର ତ କିଣା ହେଇନି, ସାନ ମାମୁଁ ଘରେ ଏଇଟା କିଣା ହେଇଛି। ଆମର ବାପା ଖାଉନାହାନ୍ତି, ତ ସେଇଥିପାଇଁ କିଣା ହେଇନି। ଆଉ ଆଜି ମୁଁ ବି ଖାଇବିନି, କେବଳ ମା। ଆଉ ମାଆଙ୍କୁ ତ ସାନ ମାମୁଁ ଘର ଲୋକ ଦେଇଦେବେ ତରକାରୀ। ଆଉ କିଣା ହବନି ଘରେ ମାଛ, ନହେଲେ କିଣି ଦେଇଥାନ୍ତୁ। ମା ତ ମାଂସ ଖାଆନ୍ତିନି, ମାଛ ହେଲେ ଟିକେ ଖାଆନ୍ତି। ତ ଆଗରୁ ଖାଉଥିଲେ ବାପା ବି, ଏବେ 4-5 ମାସ ହେଲା ଆଇଁଷକୁ ଖାଉନାହାନ୍ତି। କେବଳ ଆଇଁଷ ଖାଉଛନ୍ତି ଶୁଖିଲା ଚିଙ୍ଗୁଡ଼ି, ଏ ଯେଉଁ କଞ୍ଚା ମାଛ କଣ୍ଟା ଯୋଗୁଁ ନାଇଁ କହିଦେଉଛନ୍ତି। ତ ସନ୍ଧ୍ୟାରେ ରୋଷେଇ ହବ ସାନ ମାମୁଁ ଘରେ ମାଛ, ଗାଁ ପୋଖରୀର। କେବେ କେବେ ଏମିତି ଧରାଯାଏ, ତ ସେଇଥିରୁ ନେଇକି ଆସନ୍ତି। ଯଦି ବିକ୍ରି କରିବାଟା ଜାଣିଲେ ତ ସେଇଦିନ କିଣିକି ଆସନ୍ତି, ଆଉ ଯଦି ଜାଣିପାରିବେନି ତାହେଲେ ତ ଆଣିବେନି। ଆଉ କମ୍ ମାଛ ଥାଏ ଗାଁ ପୋଖରୀରେ, ଏତେ ବି ମାଛ ଚାଷ କରିନାହାନ୍ତି। ମାଛ ଛାଡ଼ିଛନ୍ତି, କିନ୍ତୁ ମାଛକୁ ଯାହାର ଯେଉଁ ଖାଇବା ଦାନା ସେଗୁଡ଼ାକ କମ୍ ଦିଅନ୍ତି, ଯାହାଦ୍ୱାରା ମାଛ ବି ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି। ନହେଲେ ଏଇ ଯେଉଁ ମାଛ କିଛି ନହେଲେ କିଲେ ପାଖାପାଖି ତ ବଢ଼ିବା କଥା। ତ ମାଛ ଚାଷ କରିଲେ ତାକୁ ଆଉ କେୟାର ନେଉନାହାନ୍ତି, କେବଳ ସେଇ ଯେଉଁ ଧରିବା ସମୟରେ ହିଁ ଯାଆନ୍ତି, ଯାହାଦ୍ୱାରା ଗାଁ ମାଛ ବି ପୁରା ଛୋଟ ଛୋଟ ହୁଏ, ବଢ଼ନ୍ତିନି। ଅଧିକା ଲୋକ ମାଛ ଚାଷ କଲେ ଆଉ କେୟାର ବି ନିଅନ୍ତିନି, ଯାହାଦ୍ୱାରା ମାଛ ବି ପୁରା ଛୋଟ ଛୋଟ ହୁଅନ୍ତି। ତ ସାନ ଭଉଣୀ ବି ଆଜି ପ୍ରଥମ ଥର କାଟୁଛି ମାଛ। ମୁଁ ତ କେବେ ଦେଖିନି, ଆଜି ହିଁ ଦେଖିଲି ସାନ ଭଉଣୀ କାଟୁଛନ୍ତି। ଆଉ ଆଈ ମା ଏବେ ପଳେଇ ଆସିଲେଣି। ଦେଖନ୍ତୁ, ଆଈ ମା ହିଁ ଏଇଟା କିଣି ଆଣିଥିଲେ, ତା ପୁଣି ବହୁତ ଛୋଟ ଛୋଟ ଅଛି। କେତେ ଦେଲୁ ସବୁ ବାପା ମାଛ?
100, 100, 100।
ତ 100 100, ଦୁଇଟା 100, ଦୁଇଟା 100, ଗୋଟେ 100।
ଓହୋ, ତ 100 ଟଙ୍କାର, 100 100 କହିଲାରୁ ମୁଁ 2ଟା 100 କି କହୁଛି। ତ 100 ଟଙ୍କାର କିଣା ହେଇଛି। ପୁଣି ସେଇପଟେ କାଟିକି ରଖିଲେଣି। ଏତେ ଛୋଟ, ପୁରା ଛୋଟ ସାଇଜର ମାଛ। ତ ସାନ ଭଉଣୀ ବି ସେଇଟାକୁ ଭଲ ଭାବରେ ଧୁଆ ଧୁଇ କରିଦେଲାଣି। ଆଉ ଏତିକି ମାଛ ଆମର 3 ଜଣ ଘରକ ପାଇଁ ହେଇଯିବ। ଆଉ ମାଛ ତ ଆମ ଘରେ ବାପା ଆଉ ମୁଁ। ମୁଁ ଆଜି ଖାଉନି, ମାଛ ଖାଇବି କିନ୍ତୁ ଆଜି ଖାଇବିନି, ମଙ୍ଗଳବାର। ଆମ ଘରେ କେବଳ ଜଣେ ମା ଖାଇବେ। ଆଉ ମଝିଆ ମାମୁଁ ଘରେ ବି ସାନ ଭଉଣୀ, ମାଇଁ ଆଉ ଭାଇ, ଛୋଟ ଭାଇ, ସିଏ ଖାଇବନି, କେବଳ ମାମୁଁ ଜଣେ, 2 ଜଣ ହେଲା। ତାପରେ ସାନ ମାମୁଁ ଘର ସମସ୍ତେ ଖାଆନ୍ତି। ତ ଦେଖନ୍ତୁ, ଏତିକି ହେଲା, ଏତିକି ହେଇଯିବ ଏତେ ଜଣ ପାଇଁ ନେଗା। ତ ବର୍ତ୍ତମାନ ସାନ ଭଉଣୀ ରୋଷେଇ ଶାଳରେ ନେଇଯିବେ, ବାଡ଼ି ପଟେ ଆଈ ମା ରୋଷେଇ କରିବେ। ସାନ ଭଉଣୀ ତ ରୋଷେଇ କରିବନି, ସିଏ ଏବେ ପଳେଇଯିବ ମୋ ପାଖରେ ପଢ଼ିବା ପାଇଁ। ଆଉ ଆମ ଘରେ ବି ମା ଜଣେ ଖାଇବେ, ସେଥିପାଇଁ ବି ମାଛ କିଣିଲୁଣୁ। ମାଆକୁ ତ ସାନ ମାମୁଁ ଘର ଲୋକ ଦେଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଗାଁ ପିଲାମାନେ ମଧ୍ୟ ପଳେଇ ଆସିଲେଣି ପଢ଼ିବା ପାଇଁ। କାଲି କେହି କେହି ଆସିନଥିଲ? ଉଠ। 1, 2, 3। ତ 3 ଜଣ ଆସିନାହାନ୍ତି। କ'ଣ ହେଲା? ସିଏ ତ ଆମ ଘର ପାଖର ପୁଷ୍ପା, ଇଏ ବି ଗାଁର। ବସ। କ'ଣ ହେଲା ଆସିନ? କିଏ କିଏ ଦୂର ଗାଁଠୁ ଆସିଛ? ଗାଁଠୁ 2.5 କିଲୋମିଟର, 3 କିଲୋମିଟର ହେବ। କିଏ କିଏ ଆସିଛ ଦୂର ଗାଁଠୁ? ଉଠ। 3 ଜଣ, ଆଉ ଜଣେ ଆସିନି। ବସ। ଦେଖ, ଦୂର ଗାଁଠୁ ଆସିକି ପଢ଼ୁଛନ୍ତି। ତମମାନଙ୍କୁ କ'ଣ ହେଲା? ତମର ଘର ତ ଆମ ଘରକୁ ଲାଗିକି ଅଛି, କ'ଣ ହେଲା ଅସୁବିଧା? ସିଏ ମାନେ ଦେଖ, ବାଇକ୍ ନଥିଲେ ବି ସେ ଝିଅ ଚାଲି ଚାଲି ଆସୁଛି ଏତେ ଦୂରଠୁ। ତମମାନେ ଯାଇଥାନ୍ତ ଏତେ ଦୂର ପଢ଼ିବା ପାଇଁ? ଘର ପାଖରେ ଜଣେ ଲୋକ ତମମାନଙ୍କୁ ପଢ଼େଇ ଦଉଛି, ତଥାପି ଆସୁନ, କ'ଣ ଶିଖେଇବି? ତ ସାଙ୍ଗମାନେ, ଆମ ଗାଁରେ ପୁଅ ପିଲା ଝିଅ ପିଲା ପଢ଼ିବା ପିଲା ପୁରା କମ୍। ଗାଁରେ ପଢ଼େଇ ଦେଉଛି, କିନ୍ତୁ ପିଲାମାନେ ମୋ ପାଖରେ ଯେଉଁ 40ଟା ପିଲା ଆସିଛନ୍ତି, ଆଜି ମାତ୍ର ଆସିଛନ୍ତି ଏତିକି ଜଣ। ତ ପିଲାଙ୍କୁ କ'ଣ ଶିଖେଇବି? ମାସକୁ 10-15 ଦିନ ଆସନ୍ତି, ଆଉ 15-16 ଦିନ ଛୁଟି। ତ ଯେଉଁ ପିଲାମାନେ ଏମିତି କଣ୍ଟିନ୍ୟୁ ଆସିଛନ୍ତି 7-8 ଜଣ, ସେଇ ପିଲାମାନେ ହିଁ ଟିକେ ଭଲ ପଢ଼ୁଛନ୍ତି। ତ ସବୁଦିନ ଆସିଲେ ସେଇ ପିଲାମାନେ ମଧ୍ୟ, ଯେଉଁ ପିଲାମାନେ ସବୁଦିନ ଆସୁଛନ୍ତି, ତାଙ୍କ ଭଳିଆ ଶିଖି ପାରିଥାନ୍ତେ। ତ ଯେତେ କହିଲେ ବି ଆସୁନାହାନ୍ତି। ତାଙ୍କ ଘରେ ଘରେ ବି କହିଛି ମୁଁ, ବହୁତ ଥର କହିଛି, ଥରେ ନାହିଁ ବହୁତ ଥର କହିଛି। ମୋ ପାଖରେ ପଢ଼େଇବା ପୂର୍ବରୁ କହିଛି, ଯଦି ପଢ଼ିବା ପାଇଁ ଆସିବେ ତାହେଲେ ତ ପ୍ରତିଦିନ ଆସିବାକୁ ପଡ଼ିବ। ଦେହ ଯଦି ଭଲ ନଥିବ କି ଘରେ କୌଣସି ପର୍ବପର୍ବାଣୀ ହେଉଥିବ, ତାହେଲେ ତ ପିଲାଙ୍କୁ ମୁଁ ଆସିବା ପାଇଁ ମନା କରିଦେଉଛି। କିନ୍ତୁ ଦେହ ଭଲ ଥିବ, ଯେଉଁ ପିଲାମାନେ ପଢ଼ାପଢ଼ି କରୁନଥିବେ, ସେଇ ପିଲାମାନଙ୍କ ସହିତ ଖେଳା ବୁଲାରେ ମାତୁଛନ୍ତି। ତ ଏମିତି ଆଦିବାସୀ ଗାଁର ପିଲାମାନଙ୍କୁ ଡାକିକି ପଢ଼ାଇବା ସବୁଠୁ ବଡ଼ ଅସୁବିଧା। ସବୁଠୁ ମୁଖ୍ୟ କାରଣ ହେଲା ଘର ଲୋକମାନେ ପଠାନ୍ତିନି। ଯାହା ଘର ଲୋକ ପଠାନ୍ତି, ସେଇ ପିଲାମାନେ ଆସନ୍ତି। ତ ପିଲାମାନଙ୍କର ହୋମୱାର୍କ ଦେଖିବି, କାଲି ଯେଉଁ ପିଲାମାନେ ଆସିଥିଲେ, ତାପରେ ପିଲାଙ୍କୁ ପଢ଼େଇବି। ତ ସାଙ୍ଗମାନେ, ପିଲାମାନଙ୍କୁ ଦିଆହେଇଥିଲା କାଲି ଯେଉଁ ପିଲାମାନେ ଆସିଥିଲେ ହୋମୱାର୍କ। ଆଉ କାଲି ଯେଉଁ ପିଲାମାନେ ଆସିଥିଲେ ନ ଆସିଥିଲେ, ସେ ପିଲାମାନେ ତ ଜାଣିପାରିଲେନି। ତ ଦେଇଥିଲି, ଏଇ ପିଲାମାନଙ୍କୁ ହରଣ ଶିଖା ହେଉଛି। Very good. ତ ସବୁ 6ଟା ହିଁ ଦିଆହେଇଥିଲା, ଏଇପଟେ ଆଉ ଦିଆହେଇଥିଲା ନାଇଁ। ଏ ସବୁଦିନ ଆସିଲେ ଶିଖିବ। ଦେଖ କେତେ କଷ୍ଟରେ ତମ ମା ବାପା କାମ କରିବା ପାଇଁ ଯାଉଛନ୍ତି, ପଇସା ଦଉଛନ୍ତି 100 200। ମିଶେଇକି ସବୁ ଲେଖିଦେଲ। ମିଶେଇକି ଲେଖିବନି, ସବୁ ମିଶେଇ ଦେଲ ଯେ ଗୋଟେ ହରଣକୁ ଦୁଇଟା ହରଣକୁ ଗୋଟେ କରିଦେଲ। ଆଉ ଏଇ ଯୋଉ ଫେଡ଼ାଣ ଚିହ୍ନ ନଥିବ, ବୁଝିଲ? ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ମୋର ଆସିଗଲାଣି ଆଉ ଖାଉଛି ଡାଲି, ଶିମ୍ବ ଡାଲି, ତା ସହିତ ଘରେ ଯେଉଁ ତିଆରି ହେଇଥିଲା ବିରି ବଡ଼ି ଭଜା କରିଛନ୍ତି, ତ ଏଇଟା ସହିତ ଖାଉଛି। ଆଉ ଏଇଟା ଶିମ୍ବ ଡାଲି। ଆଉ ଆଜି ତ ଆଇଁଷ ଖାଇବିନି, ନହେଲେ ମାଛ ଦେଇ ଦେଇଥାନ୍ତେ। ସାନ ଭଉଣୀ ନେଇକି ଆସିଲା ଆମ୍ବ, ଆମ୍ବ ଦେଶୀ ଆମ୍ବ 2 ପାଳ ହେଲେ ହେଇଯିବ। ତ ଦେଶୀ ଆମ୍ବରେ ମାଂସ ବେଶୀ ନଥାଏ, ଏମିତି କାଟିକି ଖାଇବା ବହୁତ ଅସୁବିଧା। ଏଇଟା ଦେଶୀ ଆମ୍ବ, ମାଂସ ବି ଏତେ ନାହିଁ, କିନ୍ତୁ ତାର ରସ ଥିଲା। ଆମ୍ବ ପାଳେ।
ଘରେ ଯେଉଁ କଲମି ଆମ୍ବ, ମିଠା ଆମ୍ବ ଖାଇ ଖାଇ ବି ବିରକ୍ତ ଲାଗିଗଲାଣି। ଟିକେ ଖଟା ଥିଲେ ହିଁ ଖାଇବା ପାଇଁ ଇଚ୍ଛା ଲାଗୁଛି। ସେଇଥିପାଇଁ ଦେଶୀ ଆମ୍ବ ପାଳେ ମାଗିଥିଲି, ସେଇଟା ସହିତ ଖାଇବା ହେଇଯାଉଛି ମୋର। ଆଉ ଟିକେ ପରେ ସମସ୍ତେ ବାହାରେ ନେଇକି ଆସିବେ, ଖାଇବେ। ମୁଁ ଏଇ ପାଖରେ ଜଣେ ଖାଉଛି ଏବେ। ମାମୁଁ ଘର ଲୋକ ମା ପାଇଁ ବି ଦେଇଦେବେ ମାଛ, ମାଛ ସହିତ ଖାଇବେ। ଆଉ ଆମ ପାଇଁ ଡାଲି କରିଦେଇଥିଲେ ମା। ତ ସାଙ୍ଗମାନେ, ହେଇଗଲା ଖାଇବା। ଆମେ ତ ସାଦା ପାର୍ଟି। ଆଉ ସେଇପଟେ ମାଛ ଚାଲିଛି। ସାନ ଭଉଣୀ, ଆଇମା ବାହାରେ ହିଁ ଖାଇବେ ସମସ୍ତେ ଖରା ଦିନରେ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଏଇ ପାଖରେ ଆସିଲି ୱାର୍କଆଉଟ୍ ଧରିକି ଚାଲିବା ଏକ୍ସରସାଇଜ ସାରିକି ଖିଆପିଆ କରିଦେଲି ବାରଣ୍ଡାରେ। ବର୍ତ୍ତମାନ ପଳେଇବି ରୁମ୍କୁ, ଯାଇକି ଶୋଇବାର ଅଛି। 10ଟା 10:30ରେ ଶୋଇବାର ଅଛି। ଭିଡ଼ିଓ ଟିକେ ଏଡ଼ିଟ୍ କରିବି ବ୍ଲଗ୍, ତାପରେ ଶୋଇପଡ଼ିବି। ପୁଣି 4:30ରେ ଉଠିବାକୁ ପଡ଼ୁଛି, ଫିଜିଓଥେରାପିର ଏକ୍ସରସାଇଜ ପୁଣି କରିବାର ଅଛି। ତ ସେଥିପାଇଁ 10:30ରେ ମୁଁ ଶୋଇପଡ଼େ। ତ ପଳେଇବି ମୁଁ ମୋ ରୁମ୍କୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।